ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା ପୋଲିସ। ବର୍ଷାଙ୍କୁ ବଦନାମ କରୁଥିବା ପେଜ୍ ପଛରେ କିଏ? କିଏ ସେ ଚକ୍ରାନ୍ତକାରୀ? କାହା ନିର୍ଦ୍ଦେଶରେ ହେଉଥିଲା ପୋଷ୍ଟ? ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବର୍ଷାଙ୍କ ଛବି ଖରାପ ନେଇ ସାଇବର ଥାନାରେ ଏଫଆଇଆର ଦେଇଥିଲେ ବର୍ଷା। ବର୍ଷା ଏତଲା ଦାୟର କରିବା ପରେ ମାମଲା ରୁଜୁ ମଧ୍ୟ ହୋଇଥିଲା। ସୋସିଆଲ ମିଡିଆରେ କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରୁଥିବା ଅଭିଯୋଗ ଆଣିଥିଲେ ଅଭିନେତ୍ରୀ Barsha Priyadarshini. Anubhav Mohanty real hero of Kendrapara ଏହି ଫେସବୁକ୍ ଆକାଉଣ୍ଟରୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଆଉ ଯାହାକୁ ନେଇ ଆଜି ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା ପୋଲିସ। ଏହି ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ ଆଉ କିଏ ଏହାକୁ ଅପରେଟ୍ କରୁଛି ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଗତ 25 ତାରିଖରେ ଏନେଇ ବର୍ଷା ସାଇବର ଥାନାରେ ଅଭିଯୋଗ କରିଥିଲେ। କଟକ ସାଇବର ଥାନାରେ ବର୍ଷା ଯେଉଁ ଏତଲା ଦେଇଥିଲେ, ସେ ଏତଲାରେ ଲେଖାଥିଲା କି ତାଙ୍କ ଛବିକୁ ଖରାପ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପେଜ୍ ଖୋଲାଯାଇଛି ଏବଂ ବିଭିନ୍ନ ଆଇଡିରୁ ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ମଧ୍ୟ ପୋଷ୍ଟ କରାଯାଉଛି, ଯାହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆଉ ଏନେଇ ମଧ୍ୟ ସାଇବର ଥାନା ଆଇପିସିର ଧାରା 509 ଓ IT act 66ରେ ମାମଲା ରୁଜୁ କରିଥିଲା। Bureau report, Odisha Bhaskar.